ଚେ।ରକୁ ଧରି ନିସ୍ତୁକ ମାଡ ମାରିଲେ ଗାଁ ଲୋକେ। କେନ୍ଦ୍ରାପଡା ସଦର ଥାନା ଅଙ୍ଗୁଳାଇ ଗାଁରେ ବିଳମ୍ବିତ ରାତିରେ ଚେ।ରଙ୍କୁ ଧରି ବେଶ ଉତ୍ତମମଧ୍ୟମ ଦେଇଛନ୍ତି ସ୍ଥାନୀୟ ଲୋକେ। ଗାଁ ଲୋକ ମିଶି ନିସ୍ତୁକ ପିଟି ଚାଲିଛନ୍ତି ଚେ।ରକୁ। ଚେ।ରକୁ କାବୁ କରି ଆଇନକୁ ହାତକୁ ନେଇଛନ୍ତି ଗାଁ ଲୋକେ। ଏନେଇ ଗାଁରେ ବାରମ୍ବାର ଚୋରି କରୁଥିଲେ। ତେବେ ଚେ।ରକୁ ଧରିବା ପାଇଁ ରାତିରେ ଜଗି ରହି ଗାଁର କିଛି ଯୁବକ ଚେ।ରକୁ ଧରି ମାଡ ମାରିବା ସହ ଅଟକ ରଖିଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ପ୍ଲାବନ ସ୍ୱାଇଁ। ପ୍ଲାବନ, ପୁରା ଘଟଣା କଣ?
ହଁ ନଳିନୀ, କାଲି ରାତି ପ୍ରାୟ 12ଟା 10 ମିନିଟରେ ତିନି ଜଣ ଲୋକ ଯିଏକି ଅଙ୍ଗୁଳେଇ ଗ୍ରାମ ଭିତରକୁ ପ୍ରବେଶ କଲେ ଆଉ ଗ୍ରାମବାସୀ ମଧ୍ୟ ଦେଖିଲେ ଆଉ ଦେଖି ମଧ୍ୟ ଭାବିଲେ ବିଗତ ଦିନରେ ଯୋଉ ଆମର ଇଲେକ୍ଟ୍ରିକ ଅଫିସରୁ 40,000 ଟଙ୍କା ଚୋରି ହେଇଥିଲା, ପ୍ଲସ ଆମର ଘରର କିଛି ଆସବାବପତ୍ର ମଧ୍ୟ ଲୋକଙ୍କର ଚୋରି ହେଇଛି ବିଗତ ଦିନରେ। ସେ ସନ୍ଦେହ କରି ସେ ତିନି ଜଣ ଲୋକଙ୍କୁ କାବୁ କରିବାକୁ ଚେଷ୍ଟା କରୁଥିବା ବେଳେ ତିନି ଜଣ ଲୋକ ସେଠୁ ଦୌଡ଼ି ପଳାଇଥିଲେ। ଆଉ ମଧ୍ୟ ଗାଁ ଲୋକ ରାତି ଅନିଦ୍ରା ହେଇ ଜଗିଥିଲେ। ପ୍ରାୟ 1:20ରୁ 1:30 ମଧ୍ୟରେ ତିନି ଜଣ ଯୁବକକୁ କାବୁ କରିଥିଲେ ଆଉ କାବୁ କରିବା ସହିତ ମାଡ଼ ମାରିଥିଲେ, ଯାହା ଫଳରେ କି ସେ ତିନି ଜଣ ଯୁବକ ମାନି ଯାଇଥିଲେ କି ହଁ, ଆମେ ଚୋରି କରିବା ପାଇଁ ଆସିଥିଲୁ। ଆଉ ମଧ୍ୟ ସେ ମାଡ଼ ମାରି ପଞ୍ଚାୟତ ଘର ଭିତରେ ତାଙ୍କୁ ପୁରେଇଥିଲେ। ଆଜି ସକାଳୁ ଯେତେବେଳେ ପ୍ରକାଶ ପାଇଲା କି ହଁ, ନିଶ୍ଚିନ୍ତ ଭାବେ ତିନି ଜଣ ଯୁବକ କିଏ ଅଟକ ରଖିଛନ୍ତି ଗ୍ରାମବାସୀ, ସଙ୍ଗେ ସଙ୍ଗେ ଗ୍ରାମର ସମସ୍ତ ଲୋକ ଯାଇ ସେଠି ପହଞ୍ଚିଥିଲେ ଏବଂ ସରପଞ୍ଚ ପହଞ୍ଚିଥିଲେ। ଯାହା କହିବା ମୁତାବକ ଯେ ଆଇନ ହାତକୁ ନେଲେ ସେଟା ଯେତେ ବଡ ଜିନିଷ ନୁହେଁ, ପୋଲିସର ଅବହେଳା ଯୋଗୁଁ ବାରମ୍ବାର ସେ ଗାଁରୁ ଚୋରି ହଉଛି, ମଧ୍ୟ ରାତିରେ ଚୋରି ହଉଛି, ଆଉ ମଧ୍ୟ ଦିନରେ ମଧ୍ୟ ମଧ୍ୟାହ୍ନ ସମୟରେ ଥରେ ଚୋରି ହେଇଥିଲା। କିନ୍ତୁ ପୋଲିସ କଣ କରୁଛି? ଯଦି ପୋଲିସର ଅବହେଳା ଏଟା ନୁହେଁ, ତାହେଲେ ସ୍ଥାନୀୟ ଲୋକ ବାଧ୍ୟ ହେଇକି ଆଇନ ହାତକୁ ନେଇଛନ୍ତି। ଯଦି ଏଭଳି ଘଟଣା ବାରମ୍ବାର ଘଟେ, ନିଶ୍ଚିନ୍ତ ଭାବେ ସାଧାରଣ ଲୋକ ହିଁ ଆଇନ ହାତକୁ ନେବା ପାଇଁ ଚେଷ୍ଟା କରିବେ।
ବହୁତ ବହୁତ ଧନ୍ୟବାଦ ପ୍ଲାବନ, ଆପଣଙ୍କ ସମସ୍ତ ସୂଚନା ପାଇଁ।